ଚାଲିଛି ଏଠି? ମୋର 7ଟି ସିରିଏଲ ଦେଖେଇଦବ ନା କଣ? ଏତେ ଜୋରେ ଚିତ୍କାର କରୁଛ, କଣ ହେଇଛି?
ଯାହା ବି ହେଇଛି ତୋ ପାଇଁ କିଛି ବଡ଼ କଥା ନୁହଁ। ଏ ଗରିବ ଜଗବନ୍ଧୁ ରାଉତର ସ୍ତ୍ରୀଟା ମରିଗଲା।
What? ହେଲେ ସେ ତ କିଛି ସମୟରୁ ଠିକ ଥିଲେ, ଠାକୁର ଘର ଭିତରେ ବସି ଭାଗବତ ପଢୁଥିଲେ, ହଠାତ୍ ଏମିତି କେମିତି ହେଲା?
ସବୁଦିନ ଡ୍ୟୁଟିରୁ ଫେରିଲା ବେଳକୁ ସେ ଦ୍ୱାର ଉପରେ ବସିଥିବ। ମୁଁ ଯେତେ ବିରକ୍ତ ହେଲା କହିବ ଟିକେ ଦକ୍ଷିଣା ପବନ ପକଉଛୁ, ମୁଁ ଏଇଠି ବସିଛି। ମତେ କହିବ ତୁ କି ଚାକିରି କରୁଛୁ କି, ସବୁଦିନ ଏମିତି ଏତେ ରାତିରେ ଆସୁଛୁ, ଡର ମାଡୁନି ବାପା? ସେ ମୋ ମୁଣ୍ଡ ଆସୁଛି, କହିବ ଯା ଖାଇ ଦେଇକି ଶୋଇ ପଡ଼ିବୁ। ଆଉ କିଏ କହିବ ଲୋ ବୋଉ?
ଏ ଯୁଧିଷ୍ଠିର, ଆରେ ଆମ ସଂସାରକୁ 40 ବର୍ଷ ହେଇଗଲା। ଏଇ 40 ବର୍ଷ ଭିତରେ ମୁଁ ତାକୁ 4 ଲକ୍ଷ ଥର କହିଥିବି, ଆରେ ବଞ୍ଚିବା ଯଦି ସାଙ୍ଗ ହୋଇ ବଞ୍ଚିବା, ଏ ମରିବା ଯଦି ସାଙ୍ଗ ହେଇ ମରିବା। ଆରେ ଏଇଠି ଥିଲା, ଯନ୍ତ୍ରଣାରେ ଛଟପଟ ହଉଥିଲା, ତା ପିଠି ଥାପୁଡ଼େଇ ଦବା ତ ଦୂରର କଥା, ମୋ ହାତ ତା ପର୍ଯ୍ୟନ୍ତ ପାଇଲା।
ମତେ ପାଣି ପିଇବାକୁ କହିଲା, ମୁଁ ପାଣି ନେଇ ଆସିଲା ବେଳକୁ ତା ଜୀବ ଛାଡ଼ିଗଲାଣି।
କିନ୍ତୁ ହଠାତ୍ ଏମିତି ହେଲା କେମିତି? ମୋ ଜାଣିବାରେ ସେ ତ ସେମିତି କିଛି ସିରିୟସ୍ ନଥିଲେ।
ଆରେ ଏଇଠି ଥିଲା, ମୋରି ସାଙ୍ଗରେ କେତେ କଥା କହୁଥିଲା, ଥଟ୍ଟା ମଜା କରୁଥିଲା, ମୋତେ ଔଷଧ ଖାଇବାକୁ ମାଗିଲା, ମୁଁ ନିଜେ ତାକୁ ଔଷଧ ଖାଇବାକୁ ଦେଲି। ତାପରେ
ଔଷଧ? କୋଉ ଔଷଧ?
ଏଇ ଦେଖ, ଦେଖ ତା ହାତକୁ ଦେଖ, ଦେଖ, ମୁଁ ନିଜେ ତାକୁ ଖାଇବାକୁ ଦେଇଛି।
ଶ୍ୟାମ ବୁଢ଼ୀ।
ମୁଁ ନିଜେ।
What? Poison? I mean ବିଷ?
ବିଷ।
ଏଇଟା ତ ମାରାତ୍ମକ ବିଷ। ଏ ବିଷ ସେ ପାଇଲେ କୋଉଠୁ? ତାକୁ ଦେଲା କିଏ?
ମୁଁ ଜାଣିଛି, ମୁଁ ଜାଣିଛି ଏ ବିଷ ଏ ଘରୁ କିଏ ଆଣିଥିଲା। ମୁଁ ଜାଣିଛି ଏ ବିଷ ଦେଇ ମୋ ସ୍ତ୍ରୀକୁ କିଏ ମାରି ଦେଇଛି। ମୁଁ ଜାଣିଛି, ମୁଁ ଜାଣିଛି।
ତାହେଲେ କୁହ ବାପା, କିଏ ମୋ ବୋଉକୁ ବିଷ ଦେଇକି ମାରିଛି?
ମୁଁ ଜାଣିଛି।
ମୁଁ ତାକୁ ଜିଅନ୍ତା ପାଣି ଦେଇ ବାପା, କୁହ କିଏ ମୋ ବୋଉକୁ ବିଷ ଦେଇକି ମାରିଛି ବାପା?
କହ ଜଗବନ୍ଧୁ, କିଏ ସେ ଶୈତାନ? ମର୍ଡର କରିଥିବା ଅପରାଧରେ ମୁଁ ତାକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇଯିବି।
କୁହନ୍ତୁ ବାପା, କିଏ ସେ ପାପୀ ଯିଏ ଆମ ବୋଉକୁ ମାରିଦେଇଛି? କୁହନ୍ତୁ ବାପା।
କୁହ ବାପା, କିଏ ମୋ ବୋଉକୁ ବିଷ ଦେଇକି ମାରିଛି?
ଏ, ତୁ ତାର କିଛି କରିପାରିବୁନି।
ବାପା,
ତୋ ବୋଉକୁ ସେ ମାରିଛି, ତୁ ତାର କିଛି କରିପାରିବୁ।
କଣ ପାଇଁ ବାପା?
ଏ ଲକ୍ଷ୍ମଣ ଗାର ଡେଇଁ ତୋ ହାତ କେବେ ହେଲେ ସେ ପର୍ଯ୍ୟନ୍ତ ଯାଇପାରିବନି।
ବାପା, ତୋ
କେବେ ଯାଇପାରିବନି।
ତମେ ଖାଲି ତା ନାଁ କହିକି ଦେଖ ବାପା, ଦେଖିବ ମୁଁ ତାର କଣ କରିବି। ମତେ ଖାଲି କୁହ ବାପା, କିଏ ମୋ ବୋଉକୁ ବିଷ ଦେଇକି ମାରିଛି? ବାପା, ମତେ କୁହ କିଏ ମାରିଛି ମୋ ବୋଉକୁ?
ସେ ଜଣକ ହଉଛି ମୁଁ।
କଣ କହିଲ ବାପା?
ମାରିଦବୁ ପରା, ମାରିଦବୁ ପରା, ମାରିଦେ, ମାରିଦବ ତ ମାରିଦେ। ଏଇ ଯୁଧିଷ୍ଠିର, ତୁ ପରା କହୁଥିଲୁ ଖୁନି ଆସାମୀକୁ ପାଇଲେ ଜେଲ ହାଜତ ନେଇଯିବ। ଆରେ ମୁଁ ସେଇ ଖୁନି ଆସାମୀ, ମୁଁ ମୋ ସ୍ତ୍ରୀକୁ ବିଷ ଦେଇ ମାରି ଦେଇଛି, ମାରି ଦେଇଛି।
ଆରେ କାହିଁକି ବାପା, କାହିଁକି ବୋଉକୁ ବିଷ ଦେଇକି ମାରିଦେଲେ?
ସହିପାରିଲିନି, ମୁଣ୍ଡ ଝାଳ ତୁଣ୍ଡରେ ମାରି ପୁଅଟାକୁ ମୁଁ ମଣିଷ କଲି।
ବାପା,
ମୁଁ ରହିବି ବାହାରେ କୁକୁର ରହୁଥିବା ଘରେ, ଆଉ ଇଏ ରହିବ ବଙ୍ଗଳା ଭିତରେ।
ହେ ଭଗବାନ!
ମୁଁ ଖାଇବି ଦିଖଣ୍ଡ ପୋଡ଼ା ରୁଟି, ଆଉ ଇଏ ଖାଇବ ଏ ମାଂସ ପଲଉ।
ବାପା,
ସେଇଥିପାଇଁ ସହିପାରିଲିନି, ସେଇଥିପାଇଁ ବିଷ ଦେଇ ମୁଁ ତାକୁ ମାରିଦେଲି, ମାରିଦେଲି।
ବାପା,
ମାରିଦେଲି।
ତମେ ଯଦି ସତରେ ମୋ ବୋଉକୁ ବିଷ ଦେଇକି ମାରିଥାଅ, ତାହେଲେ ତମ ଶାସ୍ତି ହଉ, ତମେ କେବେ କାହା ପାଖରେ କହିବନି ମୋ ବୋଉ ବିଷ ଖାଇକି ମରିଛି, କେବେ କହିବନି।
ମାରିଦେଲି।
ନାଇଁ ଅଜୟ, ନାଇଁ, ମତେ ଲାଗୁଛି ୟା ଭିତରେ ନିଶ୍ଚୟ କିଛି ଗୋଟେ ଷଡ଼ଯନ୍ତ୍ର ରହିଛି। ଅଜୟ, ଆମକୁ ଇମିଡିଏଟ୍ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ।
ଏଇ ଯେ, ଆପଣଙ୍କୁ ଆପଣଙ୍କ ମଲା ପୁଅର ରାଣ। ଆପଣ ଏ କଥା କାହିଁକି କହିବେନି?
ଅଜୟ?
କାହିଁକି କହିବେନି ବାପା? ତମକୁ ବି ମୋ ରାଣ। ତୁମେ କେବେ କାହା ପାଖରେ କହିବନି ମୋ ବୋଉ ବିଷ ଖାଇକି ମରିଛି। ବରଂ ଯିଏ ପଚାରିଲେ କହିବ ମୋ ବୋଉଟାର ହାର୍ଟ ବେମାରୀ ଥିଲା, ଏ ପୁଅଟା ତାକୁ ଟିକେ ଔଷଧ କିଣିକି ଦେଇପାରିଲାନି, ସେଇ ବେମାରୀରେ ସିଏ ମରିଗଲା।
ଅଜୟ,
ନହେଲେ ସତ କହୁଛି, ଯଦି ମୋ ବୋଉ ବିଷ ଖାଇ ମରିବା କଥା କାହା ପାଖରେ କହିଛ, ତାହେଲେ ଏଇ ବିଷ ଶିଶି ନେଇ ମୁଁ ଥାନାକୁ ଯିବି।
ହଜୁର।
ଅଫିସର କହିବ, ଅଫିସର, ମୁଁ ନିଜେ ମୋ ବୋଉକୁ ବିଷ ଦେଇକି ମାରିଦେଇଛି। ଅଫିସର, ମୁଁ ମୋ ବୋଉକୁ ବିଷ ଦେଇକି ମାରିଦେଇଛି।
ନାଇଁ ହଜୁର, ନାଇଁ, ନାଇଁ।
ଭୁଲ କରୁଛ ତମେ।
ସେ ଭୁଲ।
ମସ୍ତ ବଡ଼ ଭୁଲ କରୁଛ, ଆଉ ଏ ଭୁଲ ପାଇଁ ତମକୁ ନିଶ୍ଚୟ ଦିନେ ଅନୁତାପ କରିବାକୁ ପଡ଼ିବ।
ହେଲେ ତା ଆଗରୁ ମୋ ବୋଉକୁ ମଧ୍ୟ ମଶାଣିକି ନେବାକୁ ପଡ଼ିବ। ତାକୁ ଐଶ୍ୱରଙ୍କ ବେଶରେ ସଜାଇ ତା ମୁହଁରେ ନିଆଁ ଦେବାକୁ ପଡ଼ିବ।
ସମ୍ପର୍କ ତ ମିଛ ଏଠି, ସପନ ବି ମିଛ, ଆଇନା ବି ମିଛ, ପୁଣି ଚେହେରା ବି ମିଛ। ହାୟ, ଥରେ ଥରେ ମନ ହଁ ନିଜକୁ ପଚାରେ ପ୍ରଶ୍ନ, ଆଜି କେମିତି ଅଛ, ଆଜି କେମିତି ଅଛ, ବାହା ହେଇଛ ନା ବାଳୁଅଛ, ବାହା ହେଇଛ ନା ବାଳୁଅଛ, ବାହା ହେଇଛ ନା ବାଳୁ।